ନମସ୍କାର, ତେରଛା ବାଣୀକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ସର୍ବପ୍ରଥମେ ଆମେ ପ୍ରକାଶ କରିଥିଲୁ ଯେଉଁ ଏବେ ବହି ଘୋଟାଲା ଅଛି, ଏ ଘୋଟାଲା ପଛରେ ବିଜୁ ଜନତା ଦଳର ହାତ ଅଛି। ଏଇଟା ଧୀରେ ଧୀରେ ସ୍ପଷ୍ଟ ହେଉଛି। କଥା ଆସୁଛି କ୍ରାଇମବ୍ରାଞ୍ଚର ଯେଉଁ ତନାଘନା ତଦନ୍ତ ଚାଲିଛି ଏବଂ ଆଜି ଯେଉଁଭଳି ଭାବରେ SCERT ଅଫିସକୁ ଯାଇକି ତଦନ୍ତ କରିଛି ଏବଂ ନିଲମ୍ବିତ ସବୁ ଅଧିକାରୀଙ୍କୁ ପଚାରିଛି, ଆଗକୁ ୟାର ଗିରଫଦାରୀ ବଢ଼ିବ କି ଏବଂ ବିଜେଡ଼ିର ଷଣ୍ଡୁଆସୀ ଷଡ଼ଯନ୍ତ୍ରରେ ବିଜେପି ଛିନଭିନ ହେଇଯିବ କି? ଏବଂ ତଥାକଥିତ ଚତୁର୍ଥ ସ୍ତମ୍ଭର କିଛି ସାମ୍ବାଦିକ ଯେଉଁଭଳି ଭାବରେ ଅର୍ଥ ସର୍ବସ୍ୱ ହେଇଛନ୍ତି ଏବଂ ବିଜୁ ଜନତା ଦଳରେ କଥାରେ ନାଚୁଛନ୍ତି ଏବଂ ବିଜୁ ଜନତା ଦଳ କଥାରେ ନିର୍ଦ୍ଦୋଷ ଲୋକଙ୍କୁ ଆଣିକି ବଦନାମ କରୁଛନ୍ତି, ସରକାରକୁ ବଦନାମ କରୁଛନ୍ତି ଏବଂ ତାପରେ ପରେ ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭାବରେ ସେ ଇସ୍ୟୁକୁ ନେଇକି ପବ୍ଲିକଙ୍କ ପାଖକୁ ଯାଉଛନ୍ତି, ୟାର ଅବସାନ କେବେ ଘଟିବ? ଏବଂ ସବୁଠୁ ବଡ଼ କଥା ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଫାଇଲ୍ ହରିଯିବା ଘଟଣା ପୁଣି ଆକ୍ସନ୍ ମୋଡ଼କୁ ଆସିଛି। ଦୁଇ ଜଣ ପାଣ୍ଡିଆନ ମାର୍କା ଅଧିକାରୀଙ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ପ୍ରଶ୍ନ ଆସୁଛି, ଯାହା ସମୟରେ ଫାଇଲ ଚୋରି ହୋଇଥିଲା ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କମିଶନରେଟ୍ ପୋଲିସ ନୋଟିସ୍ କରିବ କି, ଥାନାକୁ ଟାଣିବ କି? ଏହି ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆଲୋଚନା ପୂର୍ବରୁ ଆମେ ଆପଣଙ୍କୁ ଅଡ଼ିଓ କିଛି ଶୁଣାଉଛୁ, ଟିକେ ଶୁଣନ୍ତୁ, ଧୈର୍ଯ୍ୟ ସହକାରେ ଶୁଣିବେ, ବହୁ ମଜାଦାର କଥା ଆସିବ। ଷଡ଼ଯନ୍ତ୍ର କେମିତି ବିଜୁ ଜନତା ଦଳ କରୁଛି ଭାରତୀୟ ଜନତା ପାର୍ଟିକୁ ବଦନାମ କରିଦେବା ପାଇଁ ଏବଂ ସେଥିରେ କେମିତି ସାମ୍ବାଦିକମାନେ ସାମିଲ ଅଛନ୍ତି ଏବଂ ପଇସା ସର୍ବସ୍ୱ ହେଉଛନ୍ତି, ଖାଲି ଚ୍ୟାନେଲକୁ ବଞ୍ଚାଇବା ପାଇଁ ଅର୍ଥର ଆବଶ୍ୟକତା ଅଛି ବୋଲି ହେଉଛି ଏବଂ ଏମାନେ ଚତୁର୍ଥ ସ୍ତମ୍ଭ ପ୍ରତି ଏମାନେ ହେଉଛନ୍ତି ଏବଂ କ'ଣ କୁହାଯାଇପାରିବ ଏଇଭଳି କାମ ଯେ ପଇସା ନେଇକରି ବଦନାମ କରିବା ପାଇଁ ସରକାରକୁ ଚେଷ୍ଟା କରୁଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରୁଛନ୍ତି। ବିଜୁ ଜନତା ଦଳ ଯେଉଁଭଳି ଭାବରେ ନିଆଁ ନଥାଇ ଧୂଆଁ ବାହାର କରୁଛି ଏବଂ ଏ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ ତାକୁ ଯେମିତି ବ୍ୟବହାର କରୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ତାପରେ ବିଜୁ ଜନତା ଦଳ ଯାଇକରି କେଉଁଠି ଲେଙ୍ଗଡ଼ା ଫେଙ୍ଗଡ଼ା ନାଚ କରିକି ଲୋକମାନଙ୍କ ପାଖକୁ ଯାଉଛନ୍ତି, ୟାର ମୁଖା ମଧ୍ୟ ଖୋଲିଛି। ଦେଖନ୍ତୁ ସୁଧାଂଶୁ ରାଉତ ଏବଂ ତାଙ୍କର ଉମରକୋଟ ସାମ୍ବାଦିକ ରଞ୍ଜନ ଦାସଙ୍କ ଭିତରେ କ'ଣ କଥୋପକଥନ ହେଇଛି।
ଏ ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
ସିଏ ବା କାଲି ଆଜି ସକାଳୁ ସିଏ ବି ଏପଟକୁ ପଳେଇ ଆସିଛି। ଆଜି ସନ୍ଧ୍ୟାବେଳକୁ ଯାଇ କଥା ହେଇଯିବି।
ମୁଁ ଆଉ ତମେ ଆଲୋଚନା କର ନା। ଏଇ ଦେଖ, ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ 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 ହୁଁ
ସିଏ ପୁରା ରାତି ଦିନ ଆଉ ରଖେଇ ଦଉନି ତାକୁ, ପାଗଳା କରିସାରିଲାଣି। ବର୍ତ୍ତମାନ ମୋତେ ଫୋନ କରିଥିଲା ତା ପିଲା, ଭାଇ କେମିତି ବଞ୍ଚି ମୁଁ ଟିକେ ବାଟ କର। ମୁଁ କହିଲି ଏଇନା ମନେ ପଡିଲା, ଲଞ୍ଚିଂ ପାଇଁ କହୁଥିଲି ଟଙ୍କା ଦିଲ ଦେବା ପାଇଁ, ଫୋନ କାଟିଦେଲ। ଏବେ କାହିଁକି ତାଙ୍କୁ ଆମେ ସାହାଯ୍ୟ କରିବା? ସେଥିପାଇଁ ତମେ ଯେତେବେଳେ ମୋର ଖାସ୍ ଥିଲା ଗୋଟେ ଜଣେଇଲି। ବର୍ତ୍ତମାନ ପାଇଁ ବିଜେଡି ତରଫରୁ ତମରି ସେଇପଟ ଲୋକ ଫଣ୍ଡିଂ କରୁଛନ୍ତି, ନା ତ କହିପାରିବିନି।
ହଁ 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 ହଁ
ସେ ମତେ ଲିଙ୍କ ଦେଇକି ପଠେଇଲା, କହିଲା ଦେଖନ୍ତୁ ଆମର ପୁରା ବିଜେଡି ପାଇଁ, ବିଜେପି ଟଙ୍କାଟେ ଦେବେନି, ଆଉ ଆପଣ କଣ ରେଡି କରନ୍ତୁ, ତାକୁ ଯେତେ ହାର୍ଡ କରି କରିପାରିବେ ଆମେ ଫଣ୍ଡିଂ ପୁରା କରିବୁ।
ଆମେ ଆପଣଙ୍କୁ କହିଥିଲୁ, ପ୍ରାୟ ଅନ୍ୟମାନେ କହୁଥିଲେ ଷଡ଼ଯନ୍ତ୍ର ହେଇଛି, ଆମେମାନେ ସିଧାସଳଖ କହୁଥିଲୁ ଏ ଯେଉଁ ବହି ଘୋଟାଲା ହେଇଛି ୟା ପଛରେ ବିଜୁ ଜନତା ଦଳ ହାତ ଅଛି। କାରଣ ଯେଉଁ ଗିରଫ ହେଇଛନ୍ତି ତତ୍କାଳୀନ SCERTର ମୁଖିଆ ମନୋଜ ପାଢ଼ୀ, ସିଏ ପାଣ୍ଡିଆନ ମାର୍କା ଅଫିସର ଥିଲେ, ତାଙ୍କର କଳଙ୍କିତ ଇତିହାସ ଅଛି ଏବଂ ପାଣ୍ଡିଆନଙ୍କ କଥାରେ ସେ ଉଠବସ ହୁଅନ୍ତି। ସିଏ ହିଁ ୟାକୁ ଏମିତି କରିଛନ୍ତି ଏବଂ ତାଙ୍କ ପଛରେ ବିଜୁ ଜନତା ଦଳ ନେତାଙ୍କର ହାତ ଅଛି। ଆପଣ ଦେଖନ୍ତୁ କହୁଛନ୍ତି କ'ଣ ଯେଉଁ ସୁଧାଂଶୁ ବାବୁ, ଏ କହୁଛନ୍ତି ଯେ ଆମକୁ ପଇସା ମିଳିଛି, ବାପି ସର୍କଲ ପଇସା ଦେଇଛନ୍ତି, କାହାକୁ ବଦନାମ କରିବା ପାଇଁ ନା ସମ୍ପଦ ସ୍ୱାଇଁକୁ ହତ୍ୟା କରିବା ପାଇଁ। ଆଉ କ'ଣ ନା ସେଇଠୁ ଉମରକୋଟରୁ ବିଜୁ ଜନତା ଦଳ ଲୋକମାନେ ପଇସା ଦେଉଛନ୍ତି, ତାଙ୍କର ସାମ୍ବାଦିକଙ୍କୁ ପଇସା ଯାଚିଛନ୍ତି, ସାମ୍ବାଦିକଙ୍କ ସାଙ୍ଗରେ କଥା ହେଉଛନ୍ତି ଏବଂ କଡ଼ା ଭାବରେ, ପୁରା କଠୋର ଭାବରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ବଦନାମ କର, ହତ୍ୟା କର, ହତ୍ୟା କରିଦେବେ ଏମାନେ କହିକି। ୟାଙ୍କ ପାଖରେ ଏତେ ବଡ଼ ଅସ୍ତ୍ର ଅଛି, ୟାଙ୍କୁ ପ୍ରାୟ 2000, 3000, 5000, 10,000 ଲୋକଙ୍କର ଭିଉଅର୍ସ, ଇଏ କୁଆଡ଼େ ହତ୍ୟା କରିଦେବେ, ୟାଙ୍କୁ କୁଆଡ଼େ ଲକ୍ଷ ଲକ୍ଷ ଲୋକ ଟଙ୍କା ଦେଉଛି, 5 ଲକ୍ଷ, 10 ଲକ୍ଷ। ଇଏ ପୁଣି କହୁଛନ୍ତି କ'ଣ, ମୁଁ ତୁମକୁ 2 ଲକ୍ଷ ଟଙ୍କା ମାଗୁଥିଲି ପୂର୍ବରୁ ଦେଉନଥିଲ, ତୁମକୁ ଆମେ ସାହାଯ୍ୟ କରିବା। କିନ୍ତୁ ପ୍ରକୃତର ସତ କଥାରେ ଆସି କହିଲେ ରଞ୍ଜନ ଦାସ। ରଞ୍ଜନ ଦାସ ତାଙ୍କ ଯେଉଁ ଉମରକୋଟ ସାମ୍ବାଦିକ, ସେ ବି କ'ଣ କହିଛନ୍ତି ଟିକେ ଶୁଣିନିଅନ୍ତୁ।
ସୁଧାଂଶୁ ବାବୁ ଲେଖିଲେ, ଖୁସି ଲାଗୁଛି ମୋ ବୟାନକୁ ନେଇ ଅନେକ ଚର୍ଚ୍ଚା, ସେ ଗାଳିରେ ହେଉ କି ତାଳି। ଠିକ ଅଛି, ଗାଳି ଆଉ ତାଳି ଭିତରେ ଆପଣଙ୍କୁ ଫରକ ଜଣା ନାହିଁ। ଗାଳି କାହାକୁ କରାଯାଏ ଆଉ ତାଳି କାହା ପାଇଁ ମରାଯାଏ ସେ ଫରକ ବି ଆପଣ ଜାଣିନାହାନ୍ତି ବୋଧେ। ଠିକ ଅଛି।
ଆମେ ଗୋଟିଏ କଥା ଶୁଣି ଆସିଛୁ ଛୋଟ ଛୁଆ ଥିଲାବେଳୁ, ବାଟରେ ହଗିଲେ ନା, ମନ୍ଦିର ତୋଳିଲେ ନା। କୋଉଟା ଠିକ ଆଉ କୋଉଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ, ସେଇଟା ବି ଆପଣ ଜାଣନ୍ତୁ।
ସମ୍ପୂର୍ଣ୍ଣ ମିଛ କଥା। ଏବଂ ଇଏ ଯେଉଁ ସାମ୍ବାଦିକ ନାଁରେ କଳଙ୍କ ବୋଳୁଛନ୍ତି, ଇଏ କ'ଣ କହୁଛନ୍ତି ଯେ ଛୋଟିଆ ମିଛ କଥାରେ ମୁଁ ହାଇଲାଇଟ୍ ହେଇଗଲି। ଏ ଚୁଲିରେ ଝାଡ଼ା କରିକିରି ହାଇଲାଇଟ୍ ହେଉଛନ୍ତି, ମନ୍ଦିରରେ ଚୋରି କରିକି ହାଇଲାଇଟ୍ ହେବା ଏ ସାମ୍ବାଦିକ ନାଁରେ କଳଙ୍କ। ଏଭଳିଆ କମଳ ସାମ୍ବାଦିକତାକୁ ଆମେ ନିନ୍ଦା କରୁଛୁ। ଏମାନେ ସାମ୍ବାଦିକତା ନ କରିବା ଉଚିତ, କାରଣ ଏମାନେ ଚତୁର୍ଥ ସ୍ତମ୍ଭକୁ ନେଇକି ସମୁଦ୍ରରେ ବୁଡ଼େଇ ଦେଉଛନ୍ତି, ପଚା ଗଡ଼ିଆରେ ବୁଡ଼ଉଛନ୍ତି। ୟାଙ୍କୁ ଲଜ୍ଜା ଲାଗିବା ଦରକାର ଏବଂ ୟାଙ୍କ ବିରୁଦ୍ଧରେ ତତ୍କାଳ ନେବା ଦରକାର, ପଦକ୍ଷେପ ନେବା ଦରକାର। ଏତଲା ଦିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, ୟାଙ୍କୁ ଆରେଷ୍ଟ କରିବା ଦରକାର। ଇଏ ବେହିଆ ଲୋକ, କାରଣ ପୂର୍ବରୁ ଆଥଲେଟ୍ ଦୁତି ଚାନ୍ଦଙ୍କ ବିରୁଦ୍ଧରେ ମଧ୍ୟ କହିକି ପଇସା ମାଗିଥିବେ, ଯେତେବେଳେ ଦୁତି ଚାନ୍ଦ ପଇସା ଦେଇନଥିବେ, ଏ ତ ପଇସା ସର୍ବୋଚ୍ଚ, ଆମେ ଚ୍ୟାନେଲ କେମିତି ଚଳେଇବା? ତେଣୁ ତାଙ୍କ ବିରୁଦ୍ଧରେ କହିକି ଭିତରକୁ ଯାଇଥିଲେ। ଏମାନେ କଳଙ୍କ, ଏମାନେ ବିଜୁ ଜନତା ଦଳ ଏଜେନ୍ସି କରୁଛନ୍ତି। ଏବଂ ସାମ୍ବାଦିକତାର ସତ୍ୟ ପରିବେଷଣ କରାଯାଉ, ସାମ୍ବାଦିକତାରେ ଭଲ କାମକୁ ପ୍ରଶଂସା କରାଯାଉ, ଖରାପ କାମକୁ ନିନ୍ଦା କରାଯାଉ। ଯଦି ତୁମ ଘରେ ପଇସା ନାହିଁ, ସାମ୍ବାଦିକତା କାହିଁ କରୁଛ? ପଇସା ପାଇଁ ସାମ୍ବାଦିକତା କରୁଛ, ପେଟ ପୋଷିବା ପାଇଁ? ଆପଣ ଯଦି ଭୁବନେଶ୍ୱରରେ କେଉଁଠି ଗୋଟେ ପ୍ରେସମିଟ୍ କରିବେ ନା, କେଉଁଠି କିଏ ବୋମ୍ ଫୋମ୍ ଧରିକି ଆସି ସମସ୍ତେ ପଇସା ମାଗୁଛନ୍ତି। ଏଇଟା ଅତ୍ୟନ୍ତ ଲଜ୍ଜାଜନକ। ନିନ୍ଦା ଯେତେ ହେଇପାରେ, ୟାକୁ ନିନ୍ଦା ହେଇପାରେ। ସାରା ଓଡ଼ିଶାରେ କ'ଣ ଅନୁକରଣ ଏମିତିକା ପଇସା ଖିଆ ସାମ୍ବାଦିକ ବହୁତ ଅଛନ୍ତି, ସେମାନଙ୍କୁ ନିନ୍ଦା କରିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ମ୍ୟାଟରକୁ ଆସିବା ଯେ କଥା ହେଉଛି ବିଜୁ ଜନତା ଦଳ ଏଠୁ କ'ଣ ସ୍ପଷ୍ଟ ଆପଣ ସୁଧାଂଶୁ ବାବୁଙ୍କର ଯେଉଁ ଅଡ଼ିଓରୁ କ'ଣ ଆପଣ ଅନୁଭବ କଲେ? ଗୋଟେ ମିନିଟ୍ରୁ ଆମେ ଦେଖିଲୁ, ସେ ତ ବହୁତ ସମୟ କଥା ହେଇଛି ଯେ ପଇସା ସେମାନେ ନେଉଛନ୍ତି। ପଇସା କିଏ ଦେଉଛି? ବିଜୁ ଜନତା ଦଳ ଦେଉଛି। କାହିଁକି ଦେଉଛି ନା ସରକାରକୁ ବଦନାମ କର। ଓ କୁଆଡ଼େ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଆଙ୍କୁ ପଇସା ଦେବା କଥା କହୁଛି, ମୁଁ 5 ଲକ୍ଷ ଟଙ୍କା ଦେଉଛି, ତୁମେମାନେ ଆମେ ଏଟାକୁ ଦଫା ରଫା କରି। ଏତେ ବଡ଼ ସାମ୍ବାଦିକ ଆଙ୍କୁ ପଇସା ଦେବେ? ଆରେ, ଦୁନିଆ ଆଡ଼େ ତ ସେ ନିନ୍ଦା ନିତ୍ୟାନନ୍ଦ ଗଣ୍ଡଙ୍କୁ ସମାଲୋଚନା କରିଛି, କେତେ ସେ ପଇସା ହେଇଥିବେ? ଆମେ ତ ପୁରା ଏକଦମ ଲଙ୍ଗଳା କରିଦେଇଥିଲୁ, ଆମକୁ ତ କେହି ପଇସା ଆସିନାହାନ୍ତି। ଇଏ ପଇସା ଖିଆ ସାମ୍ବାଦିକ। ତେଣୁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ, କିଏ ଭଲ ସାମ୍ବାଦିକ, କିଏ ଖରାପ ସାମ୍ବାଦିକ, କିଏ କାହାକୁ ପ୍ରଶଂସା କଲାବେଳେ ତାର କ'ଣ ମୋଦି ଗୋଦି ମିଡ଼ିଆ କହୁଛନ୍ତି, ସେମିତି ଧରନ୍ତୁନି। ପଇସା ଖିଆ ସାମ୍ବାଦିକ ବହୁତ ବୁଲୁଛନ୍ତି, ସେମାନଙ୍କ ପ୍ରତି ସତର୍କ ରୁହନ୍ତୁ। କଥା ଆସୁଛି, ବିଜୁ ଜନତା ଦଳ ଏ ସାମ୍ବାଦିକଙ୍କୁ ପଇସା ଦେଇକି ଇସ୍ୟୁ ତିଆରି କରୁଛନ୍ତି ଏବଂ ସେ ଇସ୍ୟୁକୁ ନେଇକରି ସିଧାସଳଖ ଲୋକଙ୍କ ପାଖକୁ ଯାଇକି ଲୋକମାନଙ୍କ ଭିତରେ ଗୋଟେ ଖରାପ ବାର୍ତ୍ତା ସୃଷ୍ଟି କରୁଛନ୍ତି ଯେ ଇଏ ସରକାର ଅପାରଗ ସରକାର। ଆମେ ଆଗରୁ କହିଥିଲୁ ଆପଣଙ୍କୁ ଏ ବିଷୟରେ। ଏ କଥା କେମିତି ସତ୍ୟ ସତ୍ୟ ପ୍ରମାଣିତ ହେଉଛନ୍ତି ଦେଖନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଆମେ ଆପଣଙ୍କୁ ପୂର୍ବରୁ କହିଥିଲୁ, 2 ବର୍ଷ ପରେ ଏମିତି 2 ବର୍ଷ ଯେତେବେଳେ ବିତିଗଲା, ଉତ୍ତରପ୍ରଦେଶର ପ୍ରଥମେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ତାଙ୍କୁ ନରେନ୍ଦ୍ର ମୋଦି ମନ୍ତ୍ର ଦେଇଥିଲେ, ତାପରେ ସେ ସକ୍ରିୟ ଥିଲେ, ଏବେ ପ୍ରତିଦ୍ୱନ୍ଦ୍ୱୀ। ଏଇ ଠିକ୍ 2 ବର୍ଷ ୟାଙ୍କ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଅବସ୍ଥା ମଧ୍ୟ ଶୋଚନୀୟ। ନିନ୍ଦା ହେଇଛନ୍ତି। ନିନ୍ଦା କିଏ କରୁଛନ୍ତି ଆପଣମାନେ ଜାଣୁଛନ୍ତି। କାମ ଠିକ୍ ହେଉଛି କିନ୍ତୁ ନିନ୍ଦା ହେଉଛି। ହଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ନିନ୍ଦା ହେଉଛି, ୟାକୁ ମଧ୍ୟ ସେ ସଠିକ୍ କରିବା ଦରକାର। କିନ୍ତୁ ଏ ଯେଉଁ ଯେମିତି ଷଡ଼ଯନ୍ତ୍ର ଚାଲିଛି, ଏ ଷଡ଼ଯନ୍ତ୍ର ପାଖରେ ପହଞ୍ଚି ପାରିବେ କି? ଆପଣମାନଙ୍କ ଦ୍ୱିତୀୟ କଥାକୁ ଆମେ ଆଣିବୁ, ଦ୍ୱିତୀୟ ପ୍ରସଙ୍ଗକୁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫାଇଲ୍ ହଜିଯାଇଥିଲା, ନ୍ୟାୟିକ ତଦନ୍ତ କମିଶନ ରିପୋର୍ଟ, ଦୁଇ ଦୁଇଟା ଫାଇଲ୍ ହଜିଯାଇଥିଲା। ୟାକୁ ନେଇକି ସେତେବେଳେ ଏତଲା ଦିଆଯାଇଥିଲା, ତୁମ୍ଭି ତୋଫାନ ହେଲା। କିନ୍ତୁ ଯେହେତୁ ଏଠି ବିଜୁ ଜନତା ଦଳର ସମ୍ପୃକ୍ତି ଅଛି, ଏ ସବୁ ସାମ୍ବାଦିକ, ପଇସା ଖିଆ ସାମ୍ବାଦିକ ଚୁପ୍ ହେଇକି ରହିଗଲେ, କେହି କିଛି କହିଲେନି। ବୁଝନ୍ତୁ, ବଡ଼ କଥା, ନ୍ୟାୟିକ ତଦନ୍ତ ହେରଫେର ରିପୋର୍ଟ ନେଇକି ପଳେଇଗଲେ ନବୀନ ବାବୁ। ଇଏ ସାମ୍ବାଦିକ ମୁହଁରେ ତାଲା ଲାଗିଛି, କାରଣ ପଇସା ଖାଉଛନ୍ତି ସମସ୍ତେ। ଆପଣ ଶୁଣୁଛନ୍ତି ସେ କଥା। କିନ୍ତୁ ମୋହନ ଚରଣ ମାଝୀ ତାଙ୍କ ପୋଲିସ ଗତକାଲି ଦୁଇ ପାଣ୍ଡିଆନ ମାର୍କା, ଷଣ୍ଢ ମାର୍କା ଅଫିସରଙ୍କୁ ନୋଟିସ୍ ଦେଇଛି, 3 ଦିନ ଭିତରେ ହାଜର ହୁଅ। ସେମାନେ ହେଉଛନ୍ତି ରାଜେଶ ବର୍ମା ଆଇଏଏସ୍ ଏବଂ ମନୋଜ ମିଶ୍ର ଓଏସ୍ଏସ୍ ନା କ'ଣ, ଏ ତାଙ୍କର ନବୀନ ବାବୁଙ୍କର IT ସେଲ୍ର କୋଅର୍ଡ଼ିନେଟର ଥିଲେ। କ'ଣ କରାହେଇଛି ନା, ତୁମେ ଆସିକି କିଏ ନେଲା, ତୁମ ଦାୟିତ୍ୱ ଥିଲା କି ନାହିଁ, ତୁମେ ସବୁ ହସ୍ତାନ୍ତର କଲ, ୟାକୁ କାହିଁକି ହସ୍ତାନ୍ତର କରିନ ଏ ଫାଇଲ୍ ଦୁଇଟାକୁ? ଏ ବିଷୟରେ ଥାନାକୁ ଆସ ଏବଂ ଥାନାରେ ଉତ୍ତର ଦିଅ। ବର୍ତ୍ତମାନ କଥା ଆସୁଛି ସେମାନେ ଆସିବେ କି ନାହିଁ, କାରଣ ଯିଏକୁ ଜେରା ପାଇଁ ଡାକୁଛି ଏ ସରକାର, ଅତୀତରେ ଯଦି ଆପଣ ଦେଖିଥିବେ, ଯାହାକୁ ଜେରା କରି ତ ଗିରଫ କରିଦିଆଯାଉଛି। ଏମାନେ ଥାନାକୁ ଆସିକି 3 ଦିନ ଭିତରେ ହାଜର ହେଇକି ତାଙ୍କର କଥା ରଖିବେ ନା ଫେରାର ହେଇଯିବେ, ହାଇକୋର୍ଟରୁ ବେଲ୍ ଆସିବେ, ଏ ତ ପରବର୍ତ୍ତୀ କଥା। କିନ୍ତୁ ନୋଟିସ୍ କରିବାରେ ସାହସ କରିଛନ୍ତି। ଏବଂ ଯେଉଁଭଳି ଭାବରେ ପୋଲିସ ବର୍ତ୍ତମାନ ସକ୍ରିୟ ହେଉଛି, ଯେମିତି କ୍ରାଇମବ୍ରାଞ୍ଚ ସକ୍ରିୟ ହେଇକରି ଜଣକୁ ବାନ୍ଧିଲାଣି, ଆହୁରି ଅବଶିଷ୍ଟ ଲୋକଙ୍କୁ ବାନ୍ଧିବ ବହି ଘୋଟାଲାରେ, ଏଠି ମଧ୍ୟ ସମାନ ଅବସ୍ଥା ହେଉଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ମୁଖ୍ୟମନ୍ତ୍ରୀ କିଏ ଥିଲା? ନବୀନ ବାବୁ ହସ୍ତାନ୍ତର କରିଛନ୍ତି। ତାଙ୍କର ଯେଉଁମାନେ ଥିଲେ ସିଏମ୍ଓର, ସେମାନଙ୍କର ଲିଷ୍ଟ ସେମାନେ ବନେଇଛନ୍ତି। ତ ମୁଖ୍ୟ ଅପରାଧୀ ହେଉଛନ୍ତି ଏଠି ନବୀନ ବାବୁ।
ମୋହନ ଚରଣ ମାଝୀ ସରକାରଙ୍କର ପୋଲିସ ସାହସ କରିବ କି ନବୀନ ବାବୁଙ୍କୁ ନୋଟିସ୍ ଦେବା ପାଇଁ? ଏବଂ ମୋହନ ମାଝୀଙ୍କ ପୋଲିସ ସାହସ କରିବ କି ଯେଉଁମାନେ ଏଥିରେ ବଡ଼ ବଡ଼ିଆ ସମ୍ପୃକ୍ତ ଅଛନ୍ତି, ଯେମିତି କ୍ରାଇମବ୍ରାଞ୍ଚରେ ବଡ଼ ବଡ଼ିଆଙ୍କୁ ଗିରଫ କରିବାକୁ ପଶ୍ଚାତପଦ ହେବ ନାହିଁ ବୋଲି ସରକାର ଡିଣ୍ଡିମ ପିଟୁଛି, ସେଇଭଳିଆ ନବୀନ ବାବୁଙ୍କୁ ଏଠି ନୋଟିସ୍ ଦେଇକି ତାଙ୍କୁ ଯଦି ସେ ଦୋଷୀ ବାହାରିବେ, ତାଙ୍କୁ ଗିରଫ କରିବା ପାଇଁ ସାହସ କରିବେ କି? ଯଦି ଏଇଟା କରିଦେବେ ନା, ଏ ଯେଉଁ ହୃଦଗୌରବ ଫେରି ଚାଲିଯାଇଛି, ଇଏ ପୁଣି ଫେରି ଆସିବ। ନବୀନ ବାବୁକୁ ଖାଲି ସିମ୍ପଲ୍ ନୋଟିସ୍ଟେ ପଠାଇଦେବେ, ଏ ସରକାର ହିରୋ ହେଇଯିବ। ମୋହନ ମାଝୀ ପୁଣି ସକ୍ରିୟ ହେଇଗଲେ ବୋଲି ଆଲୋଚନା ହେବ। ଏଇ ଯେଉଁ ପଇସା ଖିଆ ସାମ୍ବାଦିକ କଥା ଛାଡ଼ନ୍ତୁ। ଏବଂ ଏଠି କିନ୍ତୁ ନବୀନ ବାବୁଙ୍କୁ ନୋଟିସ୍ ଯେଉଁ ହେବ ବୋଲି ଆମେ ଆଲୋଚନା କରୁଛେ, ଏଇଟା ସମ୍ଭବ କି? କାରଣ ନବୀନ ବାବୁ ବଡ଼ ନାଟକଟିଆ, ଇଏ ପୁଣି କେଉଁଠି ଗଳାବାଟ ଆରମ୍ଭ କରିଦେବେ। ଏ ଦିଲ୍ଲୀ ଯାଇଛନ୍ତି, ସେଠି ହୁଏତ ଏ ବିଷୟରେ ଆଲୋଚନା କରିପାରନ୍ତି। ସେଠି ତାଙ୍କର ଭଲ ସମ୍ପର୍କ ଅଛି। ପାଣ୍ଡିଆନ ବାବୁ ଏଠି ଅଛନ୍ତି ନା ଭୈରବ, ତେଣୁ ଭୈରବ ସିଧାସଳଖ ସେଠି ଯେଉଁ ଭାରତୀୟ ଜନତା ପାର୍ଟିର ଅଛନ୍ତି ଚାଣକ୍ୟ, ତାଙ୍କ ସହ କଥା ହେଇପାରନ୍ତି, କଥାକୁ ଚାପି ଦେଇପାରନ୍ତି। କିନ୍ତୁ ଯଦି ଚାପି ଦିଆଯାଏ ଏ ଯେଉଁ ନ୍ୟାୟିକ କମିଶନ ରିପୋର୍ଟ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର, ତାହେଲେ ଏ ସରକାର ପୁଣି ସମାଲୋଚନାର ପାତ୍ର ହେବ। ତେଣୁ ନବୀନ ବାବୁଙ୍କୁ କେମିତି ଘେରି ଯାଇପାରିବ, ନବୀନ ବାବୁଙ୍କୁ କେମିତି ନୋଟିସ୍ ହେବ? କାରଣ ନବୀନ ବାବୁ ସିଧାସଳଖ ଦାୟୀ, ଏ ଅଫିସରମାନେ ସମସ୍ତେ ଇନଡାଇରେକ୍ଟଲି ଦାୟୀ, ପରୋକ୍ଷ ଭାବରେ ଦାୟୀ ଏବଂ ପ୍ରତ୍ୟକ୍ଷ ଭାବରେ ଦାୟୀ ହେଉଛନ୍ତି ନବୀନ ବାବୁ। ତେଣୁ ନବୀନ ବାବୁଙ୍କୁ ଗିରଫ କରାଗଲେ କିମ୍ବା ତାଙ୍କୁ ନୋଟିସ୍ ଦେଇକି କାରଣ ପଚାରିଲେ, ପୋଲିସ ଯଦି ପଚାରିବ, ତାହେଲେ ଏଇଟା ଓଡ଼ିଶାରେ ଗୋଟେ ଆଲୋଚନାର ବିଷୟବସ୍ତୁ ପାଲଟିବ ଏବଂ ବିଜୁ ଜନତା ଦଳଙ୍କର ଯେଉଁ ଗରମ ଅଛି, ଏ ଗରମ ଭାଙ୍ଗିବ। ବିଜୁ ଜନତା ଦଳ ନେତା ନେତ୍ରୀମାନେ ଯେମିତି ଗରମ ଦେଖାଉଥିଲେ ନା, ଏ ଚୋର ସରକାର, ଅପାରଗ ସରକାର, କ'ଣ କ'ଣ ସବୁ କହୁଥିଲେ, ନିମ୍ବୁଡ଼ା ନିମ୍ବୁଡ଼ା କିମ୍ବା ଡ୍ୟାନ୍ସ, ଇପ୍ସିତା ସାହୁ ଏସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ ଚାରିଆଡ଼େ, ସମସ୍ତଙ୍କ ମୁହଁରେ ଏବେ କୋଳ ପଡ଼ିଯାଇଛି, ଚୁପ୍। ଆପଣ ଆଉ ଗୋଟେ କଥା ଦେଖିଲେଣି, ଯେତେବେଳେ ସୁଧାଂଶୁ ବାବୁ ଆସିକି ବିଜୁ ଜନତା ଦଳର ନାଁ କହୁଛନ୍ତି, ଭାରତୀୟ ଜନତା ପାର୍ଟି ନାଁ ପ୍ରଥମେ କହିଲେ, ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ପ୍ରେସ୍ ମିଟ୍ କରିକି ନିନ୍ଦା କରାଗଲା, ତାଙ୍କ ନାଁରେ ଏତଲା ଦିଆଗଲା। ବୁଝନ୍ତୁ ବିଜୁ ଜନତା ଦଳ ସମ୍ପୃକ୍ତି ଅଛି କି ନାହିଁ ଏ ଷଡ଼ଯନ୍ତ୍ରରେ, ମିଛରେ ଷଡ଼ଯନ୍ତ୍ର କରୁଛି ସରକାରକୁ ବଦନାମ କରିବା ପାଇଁ। କିନ୍ତୁ ଏତେ ପର୍ଯ୍ୟନ୍ତ ଏ ବାପି ସର୍ଖେଲ ଆସି କିଛି କହିଲେନି, ଏଫଆଇଆର୍ ଦେଲେନି ଯେ ତୁମେ ମୋ ନାଁରେ ମିଛ କାହିଁ କହିଲ। ବିଜୁ ଜନତା ଦଳ ଉପରୁ ସ୍ପଷ୍ଟୀକରଣ ଆସିଲାଣି ନା ନାଇଁ, ସୁଧାଂଶୁ ବାବୁ ମିଛ କହୁଛନ୍ତି, ଆସିଲାଣି, ଆପଣ ଦେଖୁଛନ୍ତି। ତା ଅର୍ଥ ମୌନାଂ ସମ୍ମତି ଲକ୍ଷଣ। ସୁଧାଂଶୁ ରାଉତ ଯେଉଁଟା କହୁଛନ୍ତି, ତାଙ୍କ ସାମ୍ବାଦିକ କୁହନ୍ତି ସେଟା ମିଛୁଆ। ସୁଧାଂଶୁ ରାଉତ ଅତୀତରେ ଚୋରି କରିଛନ୍ତି, ମିଛ କହିଛନ୍ତି, ଜେଲ୍ ଯାଇଛନ୍ତି। ତ ଯଦି ଏବେ ମିଛ କହୁଥିବେ ବିଜୁ ଜନତା ଦଳ ବିରୁଦ୍ଧରେ କିମ୍ବା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମିଛ କହିଲେ ସେମାନେ ଏତଲା ଦେଇଦେଲେ, ତ ବିଜୁ ଜନତା ଦଳ ତରଫରୁ ଗୋଟେ ଏତଲା ଦିଆଯାଉ, ବିଜୁ ଜନତା ଦଳ ତରଫରୁ ପ୍ରେସମିଟ୍ ଗୋଟେ କରାଯାଉ, ସୁଧାଂଶୁଙ୍କୁ ଚ୍ୟାଲେଞ୍ଜ କରାଯାଉ। କରିବେ ନାହିଁ, କାରଣ ଏ ସାମ୍ବାଦିକ ସବୁ ପଇସା ଖିଆ ସାମ୍ବାଦିକ। ବିଜୁ ଜନତା ଦଳ ପାଖରୁ ଦୀର୍ଘ 24 ବର୍ଷ ଧରି ପଇସା ଖାଇଛନ୍ତି, ଏବେ ବି ପଇସା ଖାଇଛନ୍ତି, ଅଭାବ ପଇସା ଅଛି। ଖଣିର ମାଲିକ ହେଉଛନ୍ତି ଭୈରବ। ଭୈରବ ସେଠି ସ୍କ୍ରିପ୍ଟ ତିଆରି କରୁଛନ୍ତି, ତାଙ୍କ ସ୍ତ୍ରୀ ଏଠି ଏକ୍ଜିକ୍ୟୁଟ୍ କରୁଛନ୍ତି ଏବଂ କିଛି ଅଛନ୍ତି କୋଟିରି ଯେଉଁମାନେ ଅଛନ୍ତି, ସୁନୀଲ ମହାନ୍ତିଙ୍କ ଭାଷାରେ ଯେଉଁମାନେ ଗୁମାସ୍ତା, ସେମାନଙ୍କର କିଛି ନାହିଁ, ଗୁମାସ୍ତାଗିରି କରିବେ, ପଇସା ପାଉଛନ୍ତି, ପେଡ୍ ଏମ୍ପ୍ଲୟି ଭଳିଆ କାମ କରୁଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ଆମେ ଏହା କହିବୁ ଯେ ବିଜୁ ଜନତା ଦଳ ସମୟରେ ଯେଉଁ ଦୁର୍ନୀତି ହେଇଥିଲା, ତାର ପର୍ଦ୍ଦାଫାଶ ସରକାର କରନ୍ତୁ, ଭଲ ପଦକ୍ଷେପ ନେଉଛନ୍ତି, ସାମ୍ବାଦିକମାନଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନିଅନ୍ତୁ, ଏଭଳିଆ ଯିଏ ବଦନାମ କରୁଛି। ଏବଂ ଏ ଯେଉଁ ବହି ଘୋଟାଲାରେ ଯିଏ ବି ଥାଆନ୍ତୁ ନା କି, ଯେଉଁଟା ଭାରତୀୟ ଜନତା ପାର୍ଟି କହୁଛି, ସେ ଗିରଫ ହୁଅନ୍ତୁ। ଏବଂ ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନ୍ୟାୟିକ ଯେଉଁ ତଦନ୍ତ ରିପୋର୍ଟ ଅଛି, ଏ ତଦନ୍ତ ରିପୋର୍ଟ ଯେ ହଜିଯାଇଛି, ଯେଉଁଭଳିଆ ଦୁଇ ଜଣଙ୍କୁ ଏମାନେ କରିଛନ୍ତି, ନୋଟିସ୍ କରିଛନ୍ତି, ରାଜେଶ ବର୍ମା IAS and Manoj Mishra IT ତତ୍କାଳୀନ ସେକ୍ରେଟାରୀ ନବୀନ ବାବୁଙ୍କର, ନବୀନ ବାବୁଙ୍କୁ ମଧ୍ୟ ନୋଟିସ୍ କରାଯାଉ ଏବଂ ନବୀନ ବାବୁଙ୍କୁ ମଧ୍ୟ ଥାନାକୁ ଡକାଯାଉ, କାରଣ ପ୍ରକୃତ ଦୋଷୀ ହେଉଛନ୍ତି ସେ। ନମସ୍କାର।